ଦାବି ପାଇଁ ବସିଛନ୍ତି। ଦୀର୍ଘ 17 ବର୍ଷ ସେମାନେ କରି କାମ କଲା ଭିତରେ ସେମାନଙ୍କୁ ଆଜି ଯାକେ ନବୀନ ସରକାର ସ୍ଥାୟୀ କରୁନି। ଯେଉଁଟାକି ଯେତେବେଳେ ତାଙ୍କୁ ପୋଷ୍ଟିଂ କରିଥିଲା 2017 ପୂର୍ବରୁ, ଯେତେବେଳେ ପୋଷ୍ଟିଂ କରିଥିଲା, ସେ କହିଥିଲେ ଯେ ଦୁଇଟା କାମ ତମେ ଖାଲି କରିବ, ଛୁଆ ମା ପେଟରେ ରହିଲେ ତମେ ଖାଲି ଡେଲିଭରି ହେଲା ବେଳକୁ ମେଡ଼ିକାଲ ନେଇକି ପହଞ୍ଚେଇ ପାରିବ। କିନ୍ତୁ ଏବେ 52ଟି କାମ ତାଙ୍କ ଉପରେ ଲଦି ଦେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ସାରା ଓଡ଼ିଶାରେ ସ୍ୱାସ୍ଥ୍ୟର ଯଦି ଡେଭଲପ୍ ହୋଇଛି, ତାହା ଆଶା ଭଉଣୀମାନଙ୍କ ପାଇଁ। ଆଶା ଭଉଣୀମାନଙ୍କ ପାଇଁ ଡେଭଲପ୍ ହେଲା। ଏ ସରକାର ନବୀନ ପଟ୍ଟନାୟକ ବାବା ନେଉଛନ୍ତି, ଏକ ନମ୍ବର ସରକାର ହେଉଛନ୍ତି। ସ୍ୱାସ୍ଥ୍ୟର ପରିବର୍ତ୍ତନ ପାଇଁ କେବଳ ଆଶା ଭଉଣୀ ଦାୟୀ ମାନେ କରୁଛନ୍ତି। ଗୋଟେ ଡକ୍ଟର ଯେତିକି ନ କରୁଛି, ଆଶା ଭଉଣୀମାନେ ସେତିକି କାମ କରୁଛନ୍ତି। କିନ୍ତୁ ଏ ସରକାର ତାଙ୍କ ପେଟକୁ ନ ଦେଇକି ଯେଉଁ ପିଠିକି ମାରୁଛି, 52ଟା କାମ ଲଦୁଛି, 24 ଘଣ୍ଟା ସେମାନେ ଦମକଳ ବାହିନୀ ଭଳି କାମ କଲାବେଳେ ସେମାନେ ଗୋଟେ ପ୍ରୋତ୍ସାହନ ରାଶି ଯେଉଁଟାକି ମାସକୁ 3ରୁ 4 ହଜାର ପାଉନ୍ତି, ସେ କିଛି ନୁହେଁ। ଆଜିକା ଡେଟ୍ରେ ଯଦି ଗୋଟେ MLA ପାଉଛି ଦିନକୁ, ତା ଦିନକୁ ଗଣାଯାଏ 8,000, ଗୋଟେ ଆଶା ଭଉଣୀ 24 ଘଣ୍ଟା କାମ କଲା ପରେ ବି ତା ପରିବାରକୁ ଛାଡ଼ିକି ତାର କାହିଁକି ଦରମା ହେଇନି? ତାକୁ କାହିଁ ଏ ସରକାର ନିଯୁକ୍ତି କରିନି ଆଜି ପର୍ଯ୍ୟନ୍ତ? କାହିଁକି ରାଜରାସ୍ତାରେ ଆଶା ଭଉଣୀମାନେ ତାଙ୍କ ପେଟ ପାଟଣା ପାଇଁ ବୁଲୁଛନ୍ତି? ସେମାନଙ୍କର ଦାବି ରଖିଛନ୍ତି, ସ୍ଥାୟୀ ନିଯୁକ୍ତି କରାଯାଉ, ମାସକୁ 26,000 ଦରମା ତାଙ୍କୁ ଦିଆଯାଉ, ଅବସର ପରେ ମାସକୁ 10,000 ପେନସନ୍ ଦିଆଯାଉ ଏବଂ ମୃତ୍ୟୁ ଅବସର ପରେ 8 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ।
ସରକାର ଯଦି ଦାବି ଆପଣଙ୍କ ନ ମାନନ୍ତି, କ'ଣ କରିବେ ଆଗକୁ?
ଏ ଯେଉଁ ଆନ୍ଦୋଳନ ଚାଲିଛି ବା ଧାରଣା ଚାଲିଛି, ଏ ସବୁଦିନ ପାଇଁ ଚାଲିବ। ଯେତେ ଯାହା କ୍ଷତି ହେଉଛି ହଉ, ସ୍ୱାସ୍ଥ୍ୟ ବିଭାଗ ଯାହା ହେଉଛି ହଉ, ମା ପିଲା ମରନ୍ତୁ, ଯାହା ବି ହଉ, ଏ ସରକାର ସେଥିପାଇଁ ଦାୟୀ ହେବ। କିନ୍ତୁ ଏ ରାସ୍ତା, ଏ ଆନ୍ଦୋଳନ ଜାଗା, ଏ ଆଶା ଭଉଣୀ ଛାଡ଼ିକି ଯିବେନି। ଅନିର୍ଦ୍ଦିଷ୍ଟ ପାଇଁକା ଧାରଣା ଦେଇକି ବସିବେ।
କେତେ ଦିନ ହେଲାଣି ବସିଲେଣି ଏଠି?
ଏଠି ଆସି 21 ତାରିଖରୁ ବସିଲେଣି, 21 ତାରିଖରୁ ବସିଲେଣି, 3 ଦିନ ହେଲା ବସିଲେଣି।
ଏ ବିଭାଗ କିଛି କର୍ତ୍ତୃପକ୍ଷ ଆସିଥିଲେ କି ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କର?
ସେମାନେ ଗୋଟେ ଚିଠି କରିଛନ୍ତି, ଗୋଟେ ତାଙ୍କର ଟିମ୍ ଅଛି, ସେ ଟିମ୍ ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଡାକିବେ 17 ତାରିଖରେ। ଗଲା 17 ତାରିଖରେ NHM ଯେଉଁ ସରକାର ସେ ଡାକିଥିଲେ, ତାହେଲେ ଜାଣିଲେ ଆମର ଷ୍ଟ୍ରାଇକ୍ ହେଇଛି, ଷ୍ଟ୍ରାଇକ୍ ସବୁଆଡ଼େ ଦିଆହେଇଛି, ନୋଟିସ୍ ଦିଆହେଇଛି, କାର୍ଯ୍ୟଛାଡ଼ ଆନ୍ଦୋଳନ ହେବ, ସେଥିପାଇଁ ସେମାନେ ଆଗୁଆ ଡାକିଥିଲେ। ଆମ CITର ଲିଡର ମାନେ ଯାଇଥିଲେ, କିନ୍ତୁ ସେ କହିଲେ ଯେ ଯେଉଁ ତମେ ଆନ୍ଦୋଳନ ବନ୍ଦ କର। ତାହା ଆମେ ବନ୍ଦ ନ କରି ଆଶା ଭଉଣୀମାନେ ତାଙ୍କ ଦାବି ପୂରଣ କରିବା ପାଇଁ ଆସିକି ଆଜି ବିଧାନସଭାରେ ବସିଛନ୍ତି। ଦାବି ନ ପାଇଲା ପର୍ଯ୍ୟନ୍ତ ଆଶା ଭଉଣୀମାନେ ଏଠୁ କେବେ ହେଲେ ଉଠିକି
ମୋତେ ମ୍ୟାଡ଼ାମ୍ କହିଲେ, ଆଶାକର୍ମୀର ବୟସ ସୀମା କେତେ ଥାଏ?
ବୟସ ସୀମା, ଏମାନଙ୍କର ତ ଚାକିରି ନିଯୁକ୍ତି କରିନି, ବୟସ ସୀମା ଆସୁଛି କେଉଁଠୁ? ସବୁ ଚାକିରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କର ଗୋଟେ ବୟସ ସୀମା ଅଛି, କିନ୍ତୁ ଏଥିରେ ତ ନିଯୁକ୍ତି ନାହିଁ। କାରଣ ଏମାନଙ୍କର ଗୋଡ଼ ହାତ ଚଳିଲା ପର୍ଯ୍ୟନ୍ତ କାମ କରିବେ, ଗୋଡ଼ ହାତ ଚଳିଲା ପର୍ଯ୍ୟନ୍ତ କାମ କରିବେ। ତାର ନିଯୁକ୍ତି ନାହିଁ, ପେନସନ୍ ନାହିଁ, ଦରମା ନାହିଁ, କିନ୍ତୁ ଛଟେଇ କାହିଁକି? କିନ୍ତୁ ଆମେ କହୁଛୁ, ତମେ ନିଯୁକ୍ତି କର, 26,000 ଦରମା ଦିଅ, 10,000 ପେନସନ୍ ଦିଅ, କିନ୍ତୁ 62 ବର୍ଷ ବୃଦ୍ଧି କର।